ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ଆଦିତ୍ୟ କହିବେ, ନତାଶା ପ୍ଲିଜ୍, ମୁଁ ତୁମ କଥା କିଛି ଶୁଣିବାକୁ ଚାହୁଁନି। ତୁମେ ଏଠି ଅଛ କ'ଣ ପାଇଁ? ତୁମର ଏଠି କାମ କ'ଣ? ତୁମେ ଯାଉନ। ତାପରେ ଧନଶ୍ରୀ ଆସି କହିବେ, ଆଦି। ଆଦିତ୍ୟ କହିବେ, ନା ନା ପ୍ଲିଜ୍, ମୁଁ ଏବେ କାହା କଥା ଶୁଣିବାକୁ ଚାହୁଁନି। ମୁଁ ଏବେ କେବଳ ମୁକ୍ତିଙ୍କ କଥା ଭାବୁଛି, କେବଳ ଆଉ କେବଳ ମୁକ୍ତିଙ୍କ କଥା। ଏପଟେ ଶାଲିନୀ ବିକ୍ରାନ୍ତ କାର୍ରେ ଆସୁଥିବେ ଆଉ ଶାଲିନୀ କହିବେ, ବିକ୍ରାନ୍ତ, ମୋତେ ତୁମେ ଗେଷ୍ଟ ହାଉସ୍ରେ ଛାଡ଼ିଦିଅ, କାହିଁକିନା ମୁଁ ସେ ଇମୋସନାଲ୍ ଡ୍ରାମାରେ ଭାଗିଦାର ହେବାକୁ ଚାହୁଁନି। ବିକ୍ରାନ୍ତ କହିବେ, ତୁମେ ଏମିତି କେମିତି କହିପାରୁଛ ଶାଲିନୀ? ତୁମେ ଜାଣିଛ ଘରେ କେତେ ବଡ଼ ଆକ୍ସିଡେଣ୍ଟ ହେଇଛି, ଭାଇ ପୁରା ପରିବାର ସେଥିରେ କେତେ କ୍ଷତି ହେଇଛନ୍ତି, ତା ଦେହରେ ପୁଣି ଭାଇର ଗର୍ଲଫ୍ରେଣ୍ଡ ବି ସେଇଠି ଅଛି। ଶାଲିନୀ କହିବେ, ସେଇଥିପାଇଁ ତ ମୁଁ ଯାଉନି, କାରଣ ସେଇଠି ତାକୁ ବହୁତ ଖାତିର ମିଳିବ। ବିକ୍ରାନ୍ତ ତାପରେ ରାଗିକି କାର୍ ରଖିକି କହିବେ, ଯାଅ, ଏଇଠି ତୁମେ ଟ୍ୟାକ୍ସି କରିକି ଆରାମସେ ଯାଇପାର, କିନ୍ତୁ ତୁମ ଲାଗି ମୁଁ ମୋ ପରିବାର ଆଉ ମୋ ଭାଇଙ୍କି କେବେ ଛାଡ଼ିପାରିବିନି। ଏପଟେ ଆଦିତ୍ୟ ପଚାରିବେ, ଡକ୍ଟର, ମୁକ୍ତି କେମିତି ଅଛନ୍ତି? ଡକ୍ଟର କହିବେ, "She is the out of danger, don't worry, କି ସେନ୍ସ ଆସିବା ପାଇଁ କିଛି ଟାଇମ୍ ଲାଗିବ।" ତାପରେ ଛତୁଆ କହିବେ, ଦେଖିଲୁ ଆଦି ବାବା, ଡକ୍ଟର କହିଲେ ନା ଭଲ ହେଇଯିବ ମୁକ୍ତି, ତୁ ବ୍ୟସ୍ତ ହୋନା। ତାପରେ ବିକ୍ରାନ୍ତ ଆସିକି ପହଞ୍ଚିବେ, କହିବେ, ଭାଇ, thank ଗଡ଼୍, ତୋର କିଛି ହେଇନି। ଜେଜେମା, ତୁମେ ଠିକ୍ ଅଛ ତ? ସରି ଜେଜେମା, ମୁଁ ଯେଉଁ ଟାଇମ୍ରେ ତୁମ ପାଖରେ, ମୋ ପରିବାର ପାଖରେ ରହିବା କଥା, ମୁଁ ରହିପାରିଲିନି। ଲାଲି କହିବେ, ନାଇଁ ବାବା, ଯାହା ହେବା କଥା ତ ହେଇସାରିଲାଣି, ଆଉ ତା ଛଡ଼ା କାହାର ତ କିଛି କ୍ଷତି ହେଇନି, ତୁ ବ୍ୟସ୍ତ ହୋନା। ବିକ୍ରାନ୍ତ କହିବେ, ଭାଇ, ତୁ ବହୁତ ଲକି, ଯିଏ ତୋତେ ଏତେ ଭଲ ପାଏ, ଏତେ କେୟାର କରେ, ଯିଏ ଯାହା ଜୀବନକୁ ଖାତିର ନ କରିକି ତୋ ଜୀବନ ବଞ୍ଚେଇଛି। ଭାଇ, ତୋ ପାଇଁ ସେ ଝିଅ ବହୁତ ଲକି। ଆଦି କହିବେ, ସେ ଲକି ସତ, ହେଲେ ମୁଁ ଚାହୁଁନି ମୋ ପାଇଁ ଲକି ଯିଏ ହେଇଥିବ ସିଏ ଏତେ କଷ୍ଟ ପାଉ। ମୋତେ ମୋ ଉପରେ ଆଉ ମୁକ୍ତିଙ୍କ ଉପରେ ବହୁତ ରାଗ ଲାଗୁଛି। ବିକ୍ରାନ୍ତ କହିବେ, ଏଇଟା ତ ଭଲ ପାଇବା। ତୋତେ ତୁ ଯେମିତି ଭାଇ ଚାହୁଁଥିଲୁ ଝିଅଟେ, ତୋତେ ସେମିତି ଝିଅ ମିଳିଯାଇଛି, ତୋତେ ଖୁସି ହେବା କଥା। ସେ ତୋତେ ବହୁତ ଭଲ ପାଆନ୍ତି। ଏଇ ଟାଇମ୍ରେ ରାଗିଣୀଙ୍କ କଲ୍ ଆସିବ, କହିବେ, ହ୍ୟାଲୋ ଆଦିତ୍ୟ ଦାସ, ମୁଁ ଜାଣିଛି ତୁମେ ଏବେ ବହୁତ ଟେନସନ୍ରେ ଥିବ। ତୁମକୁ ମୁଁ ଖାଲି ଆଟାକ୍ କରିନି, ତୁମ ପାଖରୁ ତୁମେ ଭଲ ପାଉଥିବା ଜିନିଷ ଗୋଟେ ଗୋଟେ କରିକି ମୁଁ ସବୁ ଛଡ଼େଇ ନେଇଯିବି। ଆଦି କହିବେ, ମୋତେ ବୁଝିଯିବାର ଥିଲା, ଏମିତି ଘଟିଆ ହରକତ ତୁମ ଭଳି ମଣିଷ ହିଁ କରିପାରିବେ। ଆଉ ଏଇଟା ତୁମେ ଭଲସେ ଜାଣିଛ, ମୋ ପର୍ସନାଲ୍ ଲାଇଫ୍ ଭିତରେ ଯିଏ ପଶିବାକୁ ଚେଷ୍ଟା କରିଛି, ମୁଁ ତାକୁ କେବେ ବି ଛାଡ଼ିନି। ରାଗିଣୀ କହିବେ, ତୁମେ ଯେଉଁ ଏ ଭାଉ ଦେଖଉନ ନା, ବହୁତ କମ୍ ଟାଇମ୍ ପାଇଁ, ଆଉ ତୁମ ପାଖରୁ ମୁଁ ଗୋଟେ ଗୋଟେ କରି ସେଇ ସବୁ ଜିନିଷ ଛଡ଼େଇ ନେବି ଯେଉଁ ସବୁ ଜିନିଷକୁ ତୁମେ ଭଲ ପାଅ, ଆଉ ତା'ର ଆରମ୍ଭ ତୋ ଭଲ ପାଇବାଠୁ ହେବ। ଆଉ କିଛି ସମୟ ୱେଟ୍ କର। ଏଇ ଟାଇମ୍ରେ ନର୍ସ ଆସିକି କହିବେ କି ଡକ୍ଟର, ମୁକ୍ତିକି କିଏ ପଏଜନ୍ ଦେଇଯାଇଛନ୍ତି। ତାପରେ ଆଦି ଶୁଣିକି ପୁରା ଭାଙ୍ଗି ପଡ଼ିବେ। ତାପରେ ସେ ଠାକୁରଙ୍କ ପାଖକୁ ଯିବେ, କହିବେ, ଆରେ ମୁଁ ତ ତୋତେ ବିଶ୍ୱାସ କରୁନଥିଲି, ହେଲେ ତୁ ମୁକ୍ତିକି କାହିଁକି କଷ୍ଟ ଦେଉଛୁ? ତୋତେ ମୁକ୍ତିକି ଭଲ କରିବାକୁ ହିଁ ପଡ଼ିବ।